ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଜନେତାଙ୍କ ରାଜ। ଇସ୍ତଫା ଦେଲେ କୁଳପତି। କହିଲେ ବରଦାସ୍ତ କରିହେବନି ରାଜନେତାଙ୍କ ମାତ୍ରାଧିକ ହସ୍ତକ୍ଷେପ। ଇସ୍ତଫା ଗ୍ରହଣ କଲେନି ରାଜ୍ୟପାଳ। ମିଛ କହି କାଠଗଡ଼ାରେ ମହାରଥୀ, ଦେଲେ ଜିଲ୍ଲାପାଳଙ୍କୁ ଦୋଷ। ସେପଟେ ତହସିଲଦାରଙ୍କ ମୁଣ୍ଡରେ ଅଠା ବୋଳିଲେ କଲେକ୍ଟର। ପୁଣି ତଦନ୍ତ ପାଇଁ ଆସିପାରେ ନିର୍ଦ୍ଦେଶ। ଓଡ଼ିଆ ଯୁବପିଢ଼ିଙ୍କୁ ଲାଗିଛି ମଦର ନିଶା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ, 40% ଲୋକ ପିଉଛନ୍ତି ମଦ। ମଦରେ ଅଧିକ ଝୁମୁଛି ଓଡ଼ିଶାର ଗାଁ। ପରଲୋକରେ ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟ। 91 ବର୍ଷ ବୟସରେ ତିରୋଧାନ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ବଦନାମ ହେବା ପରେ ପରାମର୍ଶଦାତା ନିଯୁକ୍ତ କଲେ ନବୀନ ସରକାର। ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀନାଥ ରେଡ୍ଡୀଙ୍କୁ ଦାୟିତ୍ୱ ଦିଆଗଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଐତିହାସିକ ବିଶ୍ୱବିଦ୍ୟାଳୟରୁ ଆସିଛି ଚିନ୍ତାଜନକ ଖବର। ଇସ୍ତଫା ଦେଇଛନ୍ତି ରେଭେନ୍ସା କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ନିଜ ଇସ୍ତଫା ପଛର କାରଣ ଦର୍ଶାଇଛନ୍ତି କ୍ୟାମ୍ପସରେ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ। ରେଭେନ୍ସାରେ ପଶିଛି ରାଜନୀତି। ସେପଟେ କୁଳପତିଙ୍କ ଇସ୍ତଫାକୁ ନେଇ ବଢୁଛି ଚର୍ଚ୍ଚା। ଶାସକ ବିଜେଡି ଆଡ଼କୁ ଅଙ୍ଗୁଳି ଦେଖାଇଛି ଭାରତୀୟ ଜନତା ପାର୍ଟି। ଏଭଳି ସ୍ଥିତିରେ ସାମ୍ନାକୁ ଆସି ବିଜେଡି କହିଛି କୁଳପତିଙ୍କ ଅଭିଯୋଗର ଅନୁଧ୍ୟାନ କରାଯିବ। ସେପଟେ କୁଳପତିଙ୍କ ଇସ୍ତଫା ଗ୍ରହଣ କରିନାହାନ୍ତି ରାଜ୍ୟପାଳ।
ପୁରା ରେଭେନ୍ସାଟା ଗୋଟେ ରାଜନୈତିକ ଖେଳ ପଡ଼ିଆ ହେଇଯାଇଛି।
ରେଭେନ୍ସା ପାଲଟିଛି ରାଜନୈତିକ ଖେଳ ପଡ଼ିଆ। କ୍ୟାମ୍ପସରେ ଅବାଧ ହସ୍ତକ୍ଷେପ କରୁଛନ୍ତି ରାଜନେତା, ମନମାନି କରୁଛନ୍ତି, ଆଉ ତାଙ୍କରି ଇସାରାରେ ଚାଲୁଛି କ୍ୟାମ୍ପସ। ଏ ହେଉଛି ରେଭେନ୍ସା କୁଳପତିଙ୍କ ଇସ୍ତଫା ପଛର କାରଣ। କୁହାଯାଉଛି ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରେ ବଳି ପଡ଼ିଛନ୍ତି କୁଳପତି, ଆଉ ଇସ୍ତଫା ପଛରେ ରହିଛି ନେତାଙ୍କ ହସ୍ତକ୍ଷେପ।
ଯେଉଁମାନେ ଏଠିର ଇଲେକ୍ସନ ରାଜନୀତି, ଇଲେକ୍ସନ ରେ ଇନଭଲ୍ଭ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ, ସେମାନେ ସମସ୍ତେ ସବୁବେଳେ ଚାହାନ୍ତି ଯେ ଛାତ୍ରମାନଙ୍କୁ ଅର୍ଗାନାଇଜ କରି ରଖିବେ, ତାଙ୍କୁ କି ପ୍ରକାର ଗଣ୍ଡଗୋଳ ଭିଆଇବା ପାଇଁ ପ୍ରବର୍ତ୍ତାଇବେ, ଏଇସବୁ ଚାଲି ରହିଛି।
ଗତ 22 ତାରିଖରେ କ୍ୟାମ୍ପସରେ ମୁହାଁମୁହିଁ ହୋଇଥିଲେ ଦୁଇ ଛାତ୍ର ଗୋଷ୍ଠୀ। ଉଭୟ ଗୋଷ୍ଠୀ ଥାନାରେ ଏତଲା ଦେବା ସହ କୁଳପତିଙ୍କ ପାଖରେ ଫେରାଦ ବି ହୋଇଥିଲେ। ପରେ ଶୃଙ୍ଖଳା କମିଟି 6 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତେବେ ଏହା ବିରୋଧରେ ଭିସିଙ୍କୁ ଘେରିଥିଲେ ବିପକ୍ଷ ଗୋଷ୍ଠୀ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ ଛାତ୍ରଗୋଷ୍ଠୀ ବୋଲି ଧମକ ବି ଦେଇଥିଲେ। ଏହାପରେ ଇସ୍ତଫା ଦେଇଛନ୍ତି କୁଳପତି।
ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ନିନ୍ଦନୀୟ ଘଟଣା, ୟୁନିଭର୍ସିଟି ପାଇଁ, ସାରା ରାଜ୍ୟରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଭାବରେ କରାଯାଉଛି। କିନ୍ତୁ ଯେଉଁ କୁଳପତି କହିଲେ ଯେଉଁ ରାଜନୈତିକ ଦୃଷ୍ଟିକୋଣ ଯୋଗୁଁ ସେ ରିଜାଇନ୍ ଦେଲେ, ଏଇଟା ଅତି ମିଛ, ମାନେ ବହୁତ ଏଇଟା ଖରାପ କଥା କହିଲେ।
ଏଇଟା ଗୋଟେ ଛୋଟ ଇସ୍ୟୁ ନୁହେଁ, ଏଇଟା ଗୋଟେ ଓଡ଼ିଶାର ଗୋଟେ ମାନେ ପ୍ରାଇଡ୍ ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟି। ୟାର କୁଳପତି ଯିଏ ବହୁତ ମାନେ ଭଦ୍ର ବ୍ୟକ୍ତି, ସିଏ ଯଦି ଏଇ ଜିନିଷ ପ୍ରତି ତାଙ୍କର କ୍ଷୋଭ ପ୍ରକାଶ ହେଉଛି, ତାହେଲେ ଏହାର ତଦନ୍ତ ହେବା ନିହାତି ଆବଶ୍ୟକ ଆଉ ନ୍ୟାୟ ମିଳିବା ଦରକାର।
ରେଭେନ୍ସାର କୁଳପତି କାହିଁକି ଦେଲେ ଇସ୍ତଫା? ଇସ୍ତଫା ପଛରେ ରାଜନେତାଙ୍କ ଚାପ ରହିଛି କି? ରାଜନୈତିକ ହସ୍ତକ୍ଷେପ କହି କୁଳପତି କାହା ଆଡ଼କୁ ଇସାରା କରିଛନ୍ତି? ସେପଟେ କୁଳପତିଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତି ବି ସରଗରମ ହୋଇଉଠିଛି। ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେପି ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଇସାରା କରିଛି ବିଜେଡି ନେତାଙ୍କ ପାଇଁ ଏଭଳି ଘଟଣା ଘଟିଛି। ସେପଟେ ମୁହଁ ଖୋଲିଛନ୍ତି ରେଭେନ୍ସା ରାଜନୀତିରେ ସମ୍ପୃକ୍ତ ହୋଇଆସୁଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ।
ରେଭେନ୍ସା ଭଳି ଏକ ସଂସ୍କୃତି ସମ୍ପନ୍ନ ପବିତ୍ର ଅନୁଷ୍ଠାନ, ତାର ଭାଇସ୍ ଚାନ୍ସେଲର ଇସ୍ତଫା ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏ ରାଜ୍ୟ ସରକାରଙ୍କର ଯେଉଁ ଲଜ୍ଜାର ଫର୍ଦ୍ଦ ଇଏ ଆଉ ଏକ ଯୋଡ଼ି ହେଇଯାଇଛି।
କ'ଣ ପ୍ରକୃତରେ ସେ କ'ଣ ଅଭିଯୋଗ କରିଛନ୍ତି, ରାଜନୈତିକ ଚିନ୍ତାଧାରା କ'ଣ, ସେ କଥା ତ କେବେ ଷ୍ଟୁଡେଣ୍ଟ ଛାତ୍ରମାନେ ସେ ତାଙ୍କ ତାଙ୍କ ଭିତରେ କ'ଣ ସମସ୍ୟା ହୁଏ, ସେ ବହୁତ ସମୟରେ ମଧ୍ୟ ତାକୁ ଆଲୋଚନା କରନ୍ତି, ଇସିରେ ମଧ୍ୟ ପକାନ୍ତି। ଆଉ ଇସିର ଯାହା ନିଷ୍ପତ୍ତି, ସମସ୍ତେ ଇସି ମେମ୍ବର ଭାବରେ ମଧ୍ୟ ସମସ୍ତେ ଭିସିଙ୍କ ନିଷ୍ପତ୍ତିକୁ ଆମେ ମାନେ ସମସ୍ତେ ମଧ୍ୟ ସମ୍ମାନ ଦିଅନ୍ତି।
1868 ମସିହାରେ ସ୍ଥାପିତ ରେଭେନ୍ସା କଲେଜ 150 ବର୍ଷ ଧରି ଓଡ଼ିଶାର ଶିକ୍ଷା ଓ ସାମାଜିକ ବ୍ୟବସ୍ଥାକୁ ସମୃଦ୍ଧ କରିଆସୁଛି। କିନ୍ତୁ ଆଜି ଏଭଳି ପରିସ୍ଥିତି ହୋଇଛି ଯେ ଜଣେ କୁଳପତିଙ୍କୁ ରାଜନେତାଙ୍କ ପାଇଁ ଇସ୍ତଫା ଦେବାକୁ ପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାରେ କାଠଗଡ଼ାରେ କୃଷିମନ୍ତ୍ରୀ ଓ କଲେକ୍ଟର। ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଳ କରି ଖସିଯିବାକୁ ବସିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ ଜିଲ୍ଲାପାଳ ବି ତହସିଲଦାରଙ୍କ ଉପରେ ଦୋଷ ଲଦି ଦେଇଛନ୍ତି। ଖଇନୁଙ୍କ ଆତ୍ମହତ୍ୟାର କାରଣ ସମ୍ପର୍କରେ ସରକାର ମିଛ କହୁଛନ୍ତି। ପରିବାର ଲୋକଙ୍କ ଏଭଳି ଅଭିଯୋଗ ପରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ଚର୍ଚ୍ଚା ହେଉଛି, ଚାଷୀଙ୍କ ସଫଳତାର ଶ୍ରେୟ ନେବାକୁ ମନ୍ତ୍ରୀ ଆଗଭର। ହେଲେ ଆତ୍ମହତ୍ୟା ପରି ବିଫଳତା ପାଇଁ ଖୋଜା ପଡୁଛନ୍ତି ତଳତଳିଆ ଅଧିକାରୀ।
କାଠଗଡ଼ାରେ କୃଷିମନ୍ତ୍ରୀ। ମିଛ ଧରାପଡ଼ିବା ପରେ ମନ୍ତ୍ରୀଙ୍କ ସଫେଇ। କଲେକ୍ଟର ଲେଖିଥିଲେ, ମନ୍ତ୍ରୀ ପଢ଼ିଦେଲେ। ବରଗଡ଼ ଜିଲ୍ଲାପାଳ ଦେଇଥିବା ରିପୋର୍ଟ ଆଧାରରେ ବିଧାନସଭାରେ ତଥ୍ୟ ରଖିଥିଲେ କୃଷିମନ୍ତ୍ରୀ। ପାରିବାରିକ କଳହରୁ କୀଟନାଶକ ପିଇଥିଲେ ହାଡୁ ବଗର୍ତ୍ତି ଓରଫ ଖଏନୁ। ସ୍ତ୍ରୀ ସହ ଝଗଡ଼ା କରି ଆତ୍ମହତ୍ୟା କରିଦେଲେ। ତେବେ ମନ୍ତ୍ରୀ ମିଛ କହୁଥିବା ଖଏନୁଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ସଫେଇ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ବରଗଡ଼ ଜିଲ୍ଲାପାଳଙ୍କ ଉପରେ ସବୁ ଦୋଷ ଲଦି ଦେଇଛନ୍ତି।
ଆମେମାନେ କ'ଣ କରିବୁ? ଷ୍ଟେଟମେଣ୍ଟଟା ଯାହା ଅଫିସିଆଲି ଆସିବ ଜିଲ୍ଲାପାଳଙ୍କ ଠାରୁ କିମ୍ବା ହୋମ୍ ଡିପାର୍ଟମେଣ୍ଟ ତରଫରୁ, ଆମେ ସେଇ କଥା ତଥ୍ୟ ଉପସ୍ଥାପିତ କରୁ। ମୁଁ ଏବେ ବି କହୁଛି, ମୁଁ ବିଧାନସଭାରେ କହିଛି, ଜିଲ୍ଲାପାଳଙ୍କ ରିପୋର୍ଟ ଅନୁଯାୟୀ ଏଇ ଘଟଣାମାନ ଘଟିଥିଲା।
ଆତ୍ମହତ୍ୟାର ପ୍ରକୃତ କାରଣକୁ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ ପରେ ହାତ ଝାଡ଼ି ଦେଇଛନ୍ତି କୃଷିମନ୍ତ୍ରୀ। ଆଉ ପୁରା ଘଟଣାର ଖଳନାୟକ ପାଲଟି ଯାଇଛନ୍ତି ବରଗଡ଼ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ। ମୃତ ଚାଷୀଙ୍କ ପରିବାର ଲୋକ ଗୋଟିଏ କଥା କହୁଥିବା ବେଳେ ଜିଲ୍ଲାପାଳଙ୍କ ରିପୋର୍ଟରେ ଆଉ ଗୋଟିଏ ତଥ୍ୟ ଆସିଲା କିପରି?
ନାଇଁ, ଆତ୍ମହତ୍ୟା ଯେଉଁ ଏବେ ରିସେଣ୍ଟଲି ଘଟିଥିଲା, ଆମର ସବୁ ଏ ପ୍ରକାର ଅନ୍ନାଚୁରାଲ ଡେଥ୍ କିମ୍ବା ଯଦି ଆତ୍ମହତ୍ୟା ଏଇ ଟାଇପ୍ର ଇସ୍ୟୁ କ୍ରିଏଟ୍ ହୁଏ ମିଡ଼ିଆରେ ବା ଅଦରୱାଇଜ୍ ଆମେ it comes to our news, ଆମେ ଇମିଡ଼ିଏଟଲି ଲୋକାଲ ତହସିଲଦାର, ବିଡ଼ିଓ କିମ୍ବା ବୋଥ୍ ଆଉ ଏଗ୍ରିକଲଚର ଅଫିସର ସହିତ ମିଶି ଏନକ୍ୱାରି କରିଦେଉ। ଆମ ଏନକ୍ୱାରି ବରଗଡ଼ ତହସିଲଦାର କମ୍ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ବରଗଡ଼, ସେମାନେ ଏନକ୍ୱାରି କରିଥିଲେ। ତ ଏନକ୍ୱାରି ରିପୋର୍ଟ ଆଧାରରେ ସେ ଯାହା ଯାହା ପରିସ୍ଥିତି ହେଇଛି ସେଟା ଲେଖିଛନ୍ତି।
ଗୋଲକଧନ୍ଦା ଭିତରେ ବରଗଡ଼ ଚାଷୀ ଆତ୍ମହତ୍ୟାର କାରଣ ବିଭାଗୀୟ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦାୟୀ କରୁଥିବା ବେଳେ ଜିଲ୍ଲାପାଳ ଦୋଷ ଲଦିଛନ୍ତି ତହସିଲଦାରଙ୍କ ଉପରେ। ସାରା ରାଜ୍ୟକୁ ଖାଦ୍ୟ ଯୋଗାଉଥିବା ଚାଷୀ ଯେତେବେଳେ ଜୀବନ ହାରିଦେଉଛି, ସେତେବେଳେ ମୁହଁ ବଞ୍ଚାଇବାକୁ ମିଛ କହିବାକୁ ପଛାଉନାହାନ୍ତି ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ।
ନାଇଁ ହୋ, ଝଗଡ଼ା କେବେ ଆମେ ଝଗଡ଼ା ନାଇଁ ହଉ।
କେବେ ଝଗଡ଼ା ନାହିଁ?
କେବେ ନାଇଁ।
ଯେନ୍ ଅଫିସର ମାନେ କହୁଛନ୍ ଝଗଡ଼ା ହେଇଥିଲା ବୋଲି, ସେ ତୁମ ପାଖେ ଆସିଥିଲେ ଅଫିସର ମାନେ?
କିଛି ଆମକୁ ମାନେ ନାଇଁ ପଚାରି।
କିଛି ନାହିଁ ପଚାରି?
ଭଲ ଫସଲ ଉତ୍ପାଦନ ପାଇଁ ଯେବେ ଦିଲ୍ଲୀ ଦରବାରରୁ ସମ୍ମାନିତ ହୁଅନ୍ତି, ସେ ସମୟରେ ଓଡ଼ିଶାର କୃଷି ଓ କୃଷକଙ୍କୁ ପ୍ରଶଂସାରେ ପୋତି ପକାନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଦିଲ୍ଲୀ ଦରବାରରୁ ଗର୍ବ ସହକାରେ ଜାତୀୟ କୃଷି କର୍ମଣ ପୁରସ୍କାର ମଧ୍ୟ ଗ୍ରହଣ କରନ୍ତି। ହେଲେ ଯେତେବେଳେ ଚାଷୀ ଆତ୍ମହତ୍ୟାର କଥା ଆସେ, ତଳତଳିଆ କର୍ମଚାରୀଙ୍କ କଥା ମନେ ପଡ଼େ। କାରଣ ଏମାନେ ସଫଳତାର ଶ୍ରେୟ ନେବାକୁ ଯେତିକି ଆଗ୍ରହ ପ୍ରକାଶ କରନ୍ତି, ସେତିକି ଭୟ କରନ୍ତି ବିଫଳତା ମୁଣ୍ଡାଇବା ପାଇଁ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।
ଆପଣ ଜାଣନ୍ତି କି ଆମ ରାଜ୍ୟରେ କେତେ ପ୍ରତିଶତ ଲୋକ ମଦ ପିଅନ୍ତି? ହୁଏତ ଆପଣ ଜାଣିନଥିବେ। ଏହି ସଂଖ୍ୟା ହେଉଛି 40%। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ମାତ୍ର କଥାଟି ସତ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମଦ୍ୟପାନ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ପକ୍ଷରୁ ହୋଇଥିବା ଏହି ଅନୁଧ୍ୟାନ ରିପୋର୍ଟ ଏଭଳି କିଛି ତଥ୍ୟ ସାମ୍ନାକୁ ଆଣିଛି।
କୁହାଯାଏ ଓଡ଼ିଆ ଲୋକଙ୍କ ଜୀବନଶୈଳୀ ଖୁବ୍ ସରଳ। ରକ୍ଷଣଶୀଳ ପରିବାର ମଧ୍ୟରେ ଆମେ ଜୀବନଯାପନ କରୁ, ଆଉ ଏହାରି ଭିତରେ ପରିବାର ମଧ୍ୟରେ ମଦ୍ୟପାନକୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଏ।
ହେଲେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ରିପୋର୍ଟ କହୁଛି, ଓଡ଼ିଶାର ପ୍ରାୟ 40% ଲୋକ ମଦ ପିଅନ୍ତି। ସାଧା ସିଧା ଜୀବନ ବଞ୍ଚିବାକୁ ଭଲ ପାଉଥିବା ଓଡ଼ିଆମାନଙ୍କ ମଧ୍ୟରେ ମଦ୍ୟପାନ ଭଳି ବିଳାସପୂର୍ଣ୍ଣ ଅଭ୍ୟାସ ରହିଛି, ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ସହରାଞ୍ଚଳ ଲୋକଙ୍କଠାରୁ ଗ୍ରାମାଞ୍ଚଳର ଲୋକମାନେ ଅଧିକ ମଦ୍ୟପାନ କରୁଥିବା ଦେଖାଯାଇଛି। ସାଧାରଣ ଏକ ଧାରଣା ରହିଛି, ଭଲ ଲାଇଫଷ୍ଟାଇଲରେ ଥିବା ଲୋକମାନେ ଅଧିକ ମଦ୍ୟପାନ କରନ୍ତି, କିନ୍ତୁ ଏହି ରିପୋର୍ଟ ତାହାକୁ ଭୁଲ ପ୍ରମାଣିତ କରିଛି।
2015-16 ବର୍ଷରେ ପ୍ରସ୍ତୁତ ହୋଇଥିବା ଏହି ନମୁନା ସର୍ବେକ୍ଷଣ କହୁଛି, ଓଡ଼ିଶାରେ 39.3% ଲୋକ ମଦ୍ୟପାନ କରନ୍ତି। ଗ୍ରାମାଞ୍ଚଳର 41.3% ଏବଂ ସହରାଞ୍ଚଳର 32.2% ଲୋକ ମଦ୍ୟପାନ କରନ୍ତି। ଠିକ୍ ସେହିପରି ଗ୍ରାମାଞ୍ଚଳର 2.6% ମହିଳା ମଦ୍ୟପାନ କରୁଥିବା ବେଳେ ସହରାଞ୍ଚଳରେ 1.3% ମହିଳା ମଦ୍ୟପାନ କରନ୍ତି।
ଯେତେବେଳେ ସାରା ରାଜ୍ୟରେ ମଦ ବିରୋଧରେ ଆନ୍ଦୋଳନ ଚାଲିଛି ଓ ମଦ ବିକ୍ରି ବନ୍ଦ ପାଇଁ ଦାବି ଉଠୁଛି, ଠିକ୍ ସେତିକି ବେଳେ ଏହି ରିପୋର୍ଟ ଓଡ଼ିଶାର ଲୋକଙ୍କର ମଦ୍ୟପାନ ନେଇ ଦେଉଥିବା ସୂଚନା ମଦ ବିରୋଧରେ ଆନ୍ଦୋଳନ କରୁଥିବା ସଂଗଠନଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ପରଲୋକରେ ରବି ରାୟ। 91 ବର୍ଷ ବୟସରେ କଟକ ବଡ଼ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନରୁ ସେ ବାର୍ଦ୍ଧକ୍ୟଜନିତ ରୋଗରେ ଚିକିତ୍ସିତ ହେଉଥିଲେ। ଏକମାତ୍ର ଓଡ଼ିଆ ଭାବେ ଲୋକସଭା ବାଚସ୍ପତି ଥିବାର ଗୌରବ ରହିଛି ରବି ରାୟଙ୍କ ନାଁରେ। ଚାରିଥର ଲୋକସଭା ଓ ଥରେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିବା ରବି ରାୟ କେନ୍ଦ୍ରମନ୍ତ୍ରୀ ଭାବେ ବି କାର୍ଯ୍ୟ କରିଛନ୍ତି। ତାଙ୍କ ବିୟୋଗରେ ରାଜ୍ୟ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ପରଲୋକରେ ରବି ରାୟ। ଗଣତନ୍ତ୍ରର ମନ୍ଦିରରେ ସର୍ବୋଚ୍ଚ ଆସନରେ ବସିବାର ଗୌରବ ହାସଲ କରିଥିବା ଏହି ଓଡ଼ିଆ ରାଜନୀତିଜ୍ଞଙ୍କ 91 ବର୍ଷରେ ଦେହାନ୍ତ ହୋଇଛି। ଚାରିଥର ଲୋକସଭା ଓ ଥରେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିବା ରବି ରାୟ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଛାତ୍ର ଜୀବନରୁ ନିଜ ନିର୍ଭୀକତାର ପରିଚୟ ଦେଇଥିଲେ ସଂଗ୍ରାମୀ ରବି ରାୟ। ରେଭେନ୍ସାରେ ତ୍ରିରଙ୍ଗା ଉଡ଼ାଇବାରୁ ତତ୍କାଳୀନ ବ୍ରିଟିଶ ସରକାର ତାଙ୍କୁ ଗିରଫ କରିଥିଲେ। 1967 ପୁରୀରୁ ଚତୁର୍ଥ ଲୋକସଭା ପାଇଁ ନିର୍ବାଚିତ ହେଲେ। 1974ରେ ଓଡ଼ିଶାରୁ ରାଜ୍ୟସଭା ପାଇଁ ମନୋନୀତ ହେଲେ। 1979-80ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। 1989ରେ କେନ୍ଦ୍ରାପଡ଼ାରୁ ନବମ ଲୋକସଭାକୁ ନିର୍ବାଚିତ ହୋଇ ବାଚସ୍ପତି ହେଲେ। ଆଉ 1991ରେ କେନ୍ଦ୍ରାପଡ଼ାରୁ ଦଶମ ଲୋକସଭାକୁ ନିର୍ବାଚିତ ହେଲେ। ବାଚସ୍ପତି ଥିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ରବି ରାୟ। ପ୍ରଥମ ଥର ପାଇଁ ସଂସଦରେ ରାଷ୍ଟ୍ରପତିଙ୍କ ଅଭିବାଦନକୁ ଟିଭି ଚ୍ୟାନେଲ ସିଧାସଳଖ ପ୍ରସାରଣ କରିବା ପାଇଁ ଅନୁମତି ଦେଇଥିଲେ। ତାଙ୍କ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସଂସଦରେ ସାମାଜିକ ସମସ୍ୟା ଉପରେ ଚର୍ଚ୍ଚା ହୋଇଥିଲା। ବାଚସ୍ପତି ଥିବା ସମୟରେ ରବି ରାୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କୁ ନେଇ ଆସିଥିବା ଅନାସ୍ଥା ପ୍ରସଙ୍ଗରେ ଗୋଟିଏ ଦିନରେ ଆଲୋଚନା ସହ କାର୍ଯ୍ୟକାରୀ କରି ଇତିହାସ ରଚିଥିଲେ। ଗତ ଫେବୃଆରୀ 13 ତାରିଖରୁ ବାର୍ଦ୍ଧକ୍ୟଜନିତ କାରଣରୁ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। Bureau report, Kanak news.
ଓଡ଼ିଶାର ଲୋକେ ଦିନକୁ ଦିନ ଅଧିକରୁ ଅଧିକ ମୋଟାପା ବା ମେଦବହୁଳତାର ଶିକାର ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ସେମାନେ ହାଇପର ଟେନସନରେ ବି ରହୁଛନ୍ତି। ନିକଟରେ ପ୍ରକାଶ ପାଇଥିବା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରୁ ପଦାକୁ ଆସିଛି ଏହି ତଥ୍ୟ। ଓଡ଼ିଆ ଲୋକଙ୍କ ଜୀବନଶୈଳୀ ଉଚ୍ଚ ରକ୍ତଚାପ, ମଧୁମେହ ଓ କେତେକ ପ୍ରକାର କ୍ୟାନ୍ସରକୁ ଡାକି ଆଣୁଥିବା ଦେଖାଯାଉଛି।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଓଡ଼ିଶା ସମ୍ପର୍କରେ ମିଳିଛି ଏକ ଉଦ୍ବେଗଜନକ ତଥ୍ୟ। ଓଡ଼ିଶାର ଲୋକମାନଙ୍କ ଭିତରେ ବଢ଼ୁଛି ମେଦବହୁଳତା ଓ ସେମାନଙ୍କ ଭିତରେ ଦେଖାଦେଉଛି ହାଇପର ଟେନସନ୍।
ଏ ହେଉଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ରିପୋର୍ଟ। 10 ବର୍ଷ ତଳେ ଅର୍ଥାତ୍ 2005-6 ମସିହାରେ ଓଡ଼ିଶାରେ 6% ଲୋକ ମେଦବହୁଳତାର ଶିକାର ହେଉଥିଲେ। ମାତ୍ର 2015-16ରେ ଏହା ପହଞ୍ଚିଛି 17.2%ରେ। ଅର୍ଥାତ୍ ଇତିମଧ୍ୟରେ ଓଡ଼ିଶାର ଅଧିକ 11% ଲୋକ ମୋଟାପା ବା ମେଦବହୁଳତାର ଶିକାର ହୋଇଥିବା ଦେଖାଯାଉଛି। ସହର ଓ ଗାଁ ଉଭୟ ଅଞ୍ଚଳରେ ଲୋକେ ପ୍ରାୟ ସମାନ ଭାବରେ ମେଦବହୁଳତାର ଶିକାର ହେଉଛନ୍ତି। ଗାଁ ଓ ସହରର ପ୍ରାୟ 32% ଲୋକ ମେଦବହୁଳତାର ଶିକାର ହେଉଥିବା ବେଳେ ପ୍ରାୟ 13% ମହିଳା ମେଦବହୁଳତାର ଶିକାର ହେଉଛନ୍ତି।
ଫ୍ୟାଟ୍ ଜିନିଷ ଖାଦ୍ୟ, ଯେଉଁ ଜଙ୍କ ଫୁଡ଼୍ ଆମେ ପିଲାଙ୍କର ଏବେ ବେଶୀ ଅଭ୍ୟାସ ହେଇଛି, ବଡ଼ ଲୋକଙ୍କର ବି ଅଭ୍ୟାସ ହେଇଛି, ଏ ଫ୍ୟାଟ୍ ଜିନିଷ ଗୁଡ଼ାକ କମ୍ କରିବେ, ଜଙ୍କ ଫୁଡ଼ଟା କମ୍ କରିବେ। ଖାଦ୍ୟରେ ବାଲାନ୍ସ ଫୁଡ଼ଟା ରହିବା ନିହାତି ଦରକାର। ବାଲାନ୍ସ ଫୁଡ଼୍ ମାନେ କ'ଣ ନା ଆମ ଖାଦ୍ୟରେ ବେଶୀ ଭେଜିଟେବୁଲ୍ସ ରହିବ, ଶାଗ ରହିବ, ଆଉ ପାଣି ଆମେ ପ୍ରଚୁର ପରିମାଣରେ ପିଇବା, ତେଲ ଲୁଣ ଜିନିଷ ଏଇ ଜିନିଷ ଆମେ କମେଇବା।
ମେଦବହୁଳତାରୁ ଲୋକଙ୍କର ବଢୁଛି ରକ୍ତଚାପ ବା ହାଇପରଟେନସନ। ମାନସିକ ଅବସାଦର ଶିକାର ହେଉଛନ୍ତି ଲୋକେ। ଉଚ୍ଚ ରକ୍ତଚାପରୁ ମଧୁମେହ, କଲନ ଓ ଇଣ୍ଟେଷ୍ଟିନାଲ କ୍ୟାନ୍ସର ବି ସୃଷ୍ଟି ହେଉଛି। ଓଡ଼ିଶାର କେବଳ 30,242 ପରିବାରକୁ ନମୁନା ରୂପେ ନେଇ ଏହି ସର୍ଭେ ପ୍ରସ୍ତୁତ କରାଯାଇଛି।
ସରକାର ଆମର NPCDCS programme ଯେଉଁଟା ଚାଲିଛି, National Programme for Prevention Control of Cancer, Diabetes, Hypertension and Stroke, ତା ଦେହରେ the major component is health promotion and prevention of risk factor and community level. ଯଦି ଏଇଟାକୁ ଆମେ କରିପାରିଲୁ, definitely in over the next 10 year you will see the reduction in these conditions.
ଓଡ଼ିଶାର ଲୋକଙ୍କ ଭିତରେ ଦେଖାଦେଇଛି ମେଦବହୁଳତା ଓ ହାଇପର ଟେନସନ୍। ଏହାକୁ ସଜାଡ଼ିବା ନେଇ ବ୍ୟକ୍ତିଗତ ସ୍ତରରେ ଓ ସରକାରୀ ସ୍ତରରେ କେତେକ ପଦକ୍ଷେପ ନେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଅଶୁଭ ସୋମବାର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 8 ଜଣଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ଶଗଡ଼ାବାଗ ପ୍ରୋଜେକ୍ଟ କେନାଲରେ ଅଘଟଣ ଘଟି 3 ଜଣଙ୍କର ମୃତ୍ୟୁ ହୋଇଛି। ସଟର ଲଗାଇବା ବେଳେ କ୍ରେନ୍ ତଳେ ଚାପି ହୋଇ ଏମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାସହ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଓ ଆହତଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ କ୍ଷତିପୂରଣ ଘୋଷଣା କରିଛନ୍ତି। ସେପଟେ ବାରିପଦାରେ ଯାତ୍ରା ଦେଖି ଫେରିବା ବେଳେ ଦୁର୍ଘଟଣା। କାର୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ମୃତକ ଓ ଆହତ ସମସ୍ତେ ରାସଗୋବିନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହେମଗିରି ଥାନା ବରପାଲି ଗାଁ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଡ୍ରାଇଭର ଓ ଜଣେ ପଥଚାରୀଙ୍କର ମୃତ୍ୟୁ ହୋଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।